ଜୟ ଜଗନ୍ନାଥ। ଆପଣମାନେ ମୋର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ମୁଁ ବି ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ବ୍ଲଗ୍ଟି ହେଉଛି ଆମେ କୁଆଡ଼େ ଯାଇଥିଲୁ ବୁଲିବା ପାଇଁ, କାଳୀ ପୂଜା ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ସେ ଯାଇଥିଲେ, କିନ୍ତୁ ଗୋଟେ ଅଳ୍ପ ଗୋଟେ ଠାକୁର ହେଇଥିଲା। ଆମେ ହଜବେଣ୍ଡର ମୋର ଏଇଠି ଟିକେ ଫଟୋ ଉଠେଇଦେଲୁ। ଆମେ ଯାଇକି ଫାଷ୍ଟ ଓହ୍ଲେଇଲୁ, ଆମେ ଟିକେ ଫଟୋ ଟିକେ ଉଠେଇଲୁ। ଉଠେଇ ସାରିଲା ପରେ ଆମର ସବୁ ଡେକୋରେସନ୍ ସବୁ ଦେଖୁଥିଲେ, ବହୁତ ସୁନ୍ଦର ହେଇଥିଲା। ଦେଖନ୍ତୁ, ବହୁତ ସୁନ୍ଦର ହେଇଥିଲା ଏ ଠାକୁର। ଜୟ ମା କାଳୀ। ଆମର ତ ଆମେ ତ ତା ଭିତରକୁ ଯାଇନଥିଲୁ। ମେଢ଼ଟା ବି ବହୁତ ସୁନ୍ଦର ହେଇଥିଲା, କାହିଁକିନା ଆମ ଆଈ ମାଆଙ୍କର ଡେଥ୍ ହେଇଥିଲା ଆଉ ଆଜି ଆମର 9 ଦିନ ଥିଲା, ତ ଆମେ ସେଥିପାଇଁ ଭିତରକୁ ଗଲୁନି। ଆମେ ଖାଲି ବାହିରେ ବାହିରେ ଦେଖିକି ଆସିଲୁ। ସେଇଠି ବି ଠାକୁରଙ୍କୁ ପ୍ରଣାମ କଲୁ। ଜୟ ମା କାଳୀ। ଏଠି ସବୁ ସିଏ ବି ଭିଡ଼ିଓ କରୁଥିଲେ। ଆଉ ଦେଖନ୍ତୁ କେତେ ଲୋକ ତା ଭିତରେ ତ ଆହୁରି ବହୁତ ସୁନ୍ଦର ହେଇଥିଲା। ଆମେ ତା ଭିତରକୁ ଯାଇପାରିଲୁନି, ନହେଲେ ଭିତରେ ବି ଆହୁରି ବହୁତ କିଛି ଫଟୋ ଉଠେଇକି ନେଇକି ଆସିଥାନ୍ତୁ। କେତେ ଲୋକ ଦେଖୁଥିବେ ବି। ଆମେ ଯାଇଥିଲୁ, ଆମ ଘର ତ ବାହାନଗା। ଆମେ ଯାଇଥିଲୁ ଗୋପାଳପୁରରେ, ଏଠି ଆମର କାଳୀ ପୂଜା ହୁଏ। ସେ ଗୋପାଳପୁର ଯାଇଥିଲୁ ଆମେ କାଳୀ ପୂଜା ଦେଖିବା ପାଇଁ। ବହୁତ ସୁନ୍ଦର ଥିଲା। ଏଇ ଜୁଣିଆ ଗୋପାଳପୁର ଆମର, ଆମ ଏ ଘର ପାଖରେ ହେଉଛି ଗୋପାଳପୁର। ସେ ଗୋପାଳପୁର ମାର୍କେଟରେ ଯାଇଥିଲେ ଠାକୁର ଦେଖିବା ପାଇଁ। ବଢ଼ିଆ ହେଇଥିଲା, ଭଲ ଲାଗିଲା। ଏଇଠି ହେଇଥିଲା ଦେଖ ଗୋଟେ ଭଣ୍ଡ ବାବା ଆମର ଦ୍ରୌପଦୀଙ୍କର ବସ୍ତ୍ରହରଣ, ଆଉ ଆମର ଯେଉଁ ହାତୀ ନେନା, ମାନେ ହାତୀକୁ ମାନେ ଉଦ୍ଧାର କରୁଛନ୍ତି। ଆଉ ଏଠି ଆମର ହେଇଥିଲା ହନୁମାନ, ଦେଖନ୍ତୁ କେମିତି ଉଡ଼ୁଛନ୍ତି। ଏଠି ସବୁ ଇଲେକ୍ଟ୍ରିର ସବୁ ହେଇଥିଲା, ସବୁ ଜିନିଷ ଏଠି ଇଲେକ୍ଟ୍ରି। ଦେଖୁଛି କେମିତି ହନୁମାନ କେମିତି ଉଡ଼ୁଛନ୍ତି ଉପରେ। ଏଇଟା ବହୁତ ସୁନ୍ଦର ହେଇଥିଲା।